ନୁହଁ। ତେଣୁ ଇଏ ସ୍ଥାନକୁ ଆସିବା ପାଇଁ ହେଲେ ବା ଇଏ ସ୍ଥାନରେ ଆସିକି ଦେହାନ୍ତ ହେବାଟା, ସେଟା ଅନେକ ଜନ୍ମର ତପସ୍ୟା ଥିଲେ ତା ପାଇଁ ପ୍ରାପ୍ତ ହୋଇଥାଏ। ତେଣୁ ଦୋଷଟା ସିନା ମାଆକୁ ଛାଡ଼ିଦେଲା, ବାପାକୁ ଛାଡ଼ିଦେଲା, ବୁଢ଼ୀ ବୁଢ଼ାକୁ ଛାଡ଼ି ଦେଇକିରି ପିଲାମାନଙ୍କ ଉପରେ ଲୋକ କହୁଛନ୍ତି ଯେ ତା ବାପା ମାଆକୁ ସେ ନ ପୋଷିକିରି ଭୁଲ କରିଛି। କିନ୍ତୁ ମୋ ମତରେ ଯେମିତି ଯେ କି ରାତି ପାଇଥିଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ, ସେ କିନ୍ତୁ କାହିଁ ବନବାସ ଗଲେ? ତ ସେଥିପାଇଁ ଯେଉଁ ମାଉସୀମାନେ ମଉସାମାନେ ଆମ ଆଶ୍ରମରେ ରହୁଛନ୍ତି, ଆମେ ଯେ ତାଙ୍କୁ କହିବା ବିତାଡ଼ିତ ହେଇକି ଆସିଛନ୍ତି, ନା, ଭୁଲ କଥା। ମୁଁ ଆସୁନାହିଁ, ଆପଣ ଆସୁନାହାନ୍ତି, ସିଏ ଆସୁନାହିଁ, ନା ଆମ ଭାଗ୍ୟରେ ସେ ନାହିଁ। ସେମାନେ ଏତେ ଭାଗ୍ୟବାନ, ତାଙ୍କ ଭାଗ୍ୟରେ ଥିବାରୁ ଯେଉଁ ଗୁରୁବାରୀ ମାଉସୀଙ୍କ କଥା କହୁଥିଲେ, ସେ ଦୀର୍ଘ 4 ବର୍ଷ ଧରିକି ଆଜି ଆମ ଆଶ୍ରମରେ ରହି ଆସୁଥିଲେ। ଦୀର୍ଘ 8 ମାସ ଧରିକି ସେ ରୋଗଶଯ୍ୟାରେ ପଡ଼ି ରହିଥିଲେ। କ'ଣ ସିଏ ତାର ସେବା ଶୁଶ୍ରୂଷା ଏ ଆଶ୍ରମର କର୍ମକର୍ତ୍ତାମାନେ ତାର ସେବା ଶୁଶ୍ରୂଷା କରୁଥିଲେ। ତାର ମଧ୍ୟ ଝିଅ, ଜ୍ୱାଇଁ, ନାତି, ନାତୁଣୀ, ପୁଅ, ବୋହୂ ଇତ୍ୟାଦି ସବୁ ଥିଲେନି? କାରଣ ସେମାନଙ୍କ ଭାଗ୍ୟରେ ସେଟା ନାହିଁ, ସେମାନଙ୍କ ଭାଗ୍ୟରେ ସେଟା ଜୁଟିଲା ନାହିଁ। ଇଏ କର୍ମ କରିବା ପାଇଁ, ସେବା କରିବା ପାଇଁ, ସେବା ଯିଏ କରେ, ସେବାକୁ ପ୍ରଥମରୁ ସିଏ ଦାନ କରିଥିବାରୁ ତାକୁ ସେବା ହିଁ ମିଳେ। ଆପଣ ଦେଖିଥିବେ ଯେ କେଉଁ ଗୋଟେ ଜାଗାକୁ ଆମେ ଯାଉଛେ ନିମନ୍ତ୍ରିତ ଖାଇବା ପାଇଁ, ମାନେ ବୟୋଜ୍ୟେଷ୍ଠ ବ୍ରାହ୍ମଣ ଆବୁଡ଼ା ପଡ଼ିକି ସେ ଆସିକି କହୁଛନ୍ତି, ନା ଆଜ୍ଞା, ମୁଁ ପତରଟା ଉଠେଇବି, ମୁଁ ପତର ଉଠେଇବି, ମୁଁ ସେବା କରିବି। ତ ଚିନ୍ତା କରନ୍ତୁ, ଆମେ କିନ୍ତୁ କରୁନାହୁଁ, କାରଣ ଆମେ ସେ କର୍ମ କରିନାହୁଁ, ଆମ ଭାଗ୍ୟରେ କାହିଁକି ଜୁଟିବ ସେ? ତ ତେଣୁ ସେଥିପାଇଁ ଆଉ ଯେଉଁ ଆଉ ମଉସା ମାଉସୀମାନେ ଆମର ଅଛନ୍ତି, ଇଏ ସ୍ଥାନରେ, ଇଏ ପବିତ୍ର ସ୍ଥାନରେ ଦେହାନ୍ତ ହେବା ଆଉ ଏଇ ଜାଗାରେ ପଞ୍ଚଭୂତରେ ତାଙ୍କର ଶରୀରକୁ ଲୀନ ହେବା, ଏଇଟା ଅନେକ ଧର୍ମର, ଅନେକ କର୍ମର ଧର୍ମ କରିଥିବାରୁ ଏଇ ଆଜି ତାଙ୍କର ସେ ଜୀବନରେ ପ୍ରାପ୍ତ ହେଇଛି। ତେଣୁ ଏଇ ଏତିକି ନୁହଁ, ସମାଜରେ ଅନେକ ପିତାମାତା ଅଛନ୍ତି। ଏଇ ଯେଉଁ ଆମର 100 ପିତାମାତାଙ୍କ ଭିତରୁ 5 ଜଣ କି 3 ଜଣ ବିତାଡ଼ିତ ହେଇଥାନ୍ତି, 100 ଜଣ ତ ହଉନାହାନ୍ତି ନା। ସେ କର୍ମ ଆମେ କରିନାହୁଁ ଆମେ କିନ୍ତୁ ସେଇଠି ଘାଣ୍ଟି ହବା, ମୋର ମୋ ପୁଅ ମାରୁ ପଛେ ମୁଁ କହିବି, ମୁଁ ଯିବିନି, ମୁଁ ଏଇଠି ରହିବି, ଯାହା କହୁଛି କହୁ। କିନ୍ତୁ ଆମେମାନେ ହେଉଛନ୍ତି କୃତଘ୍ନ ପାପୀ। କାରଣ ଯେ ଆମେ ସହିକି ଲୋଭାଗ୍ରସ୍ତ ହୋଇକିରି ଆମେ ପଡ଼ି ରହୁ। ଯେଉଁ ମାଉସୀମାନେ ଆସିକି ଏଠି ରହିଛନ୍ତି, ସେମାନେ ସେ ଅହଙ୍କାର, ସେ ଲୋଭ ମୋହ ମାୟାକୁ ତ୍ୟାଗ କରିଦେଇଛନ୍ତି, ତ୍ୟାଗ କରିଦେଇଛନ୍ତି। ପୁଅ କାହାର, ଝିଅ କାହାର, ମୁଁ କିଏ, ମୁଁ କିଏ? ମୁଁ କାହାର ମା ବାପା ନୁହେଁ କି ମୁଁ କାହାର ଭାଇ ନୁହେଁ କି ମୁଁ କାହାର ବନ୍ଧୁ ନୁହେଁ କି ମୁଁ କାହାର ସହୋଦର ନୁହେଁ। ତାହେଲେ ମୁଁ ହେଉଛି ଏକ କିଏ ନା ମୁଁ ହେଉଛି ଏକ ଆତ୍ମା। ଏ ମିଛଟାରେ ସମସ୍ତଙ୍କ ସହିତ ମୁଁ ଜଡ଼ିତ ହେଇକି ରହିଛି ସତ, କିନ୍ତୁ ହେଲେ ମୁଁ କାହାର ନୁହଁ। ଯେମିତି ମହାପୁରୁଷମାନେ କହିଛନ୍ତି, ଏ ସଂସାରରେ ଯାହା କିଛି ଅଛି, ଏ ସଂସାରରେ ଯାହା କିଛି ଅଛି ସବୁ ମୋ ପାଇଁ ଅଛି। ଘର ଦ୍ୱାର, ଜମି ବାଡ଼ି, ସୁନା ରୂପା, ଟଙ୍କା, ଘଗରା ଫଗରା ଯାହା ଅଛି, ଗାଡ଼ି ଘୋଡ଼ା ମଟର ସବୁ ମୋ ପାଇଁ ଅଛି। କିନ୍ତୁ ହେଲେ ମୁଁ ତା ପାଇଁ ନାହିଁ। ଥରେ ଟିକେ ଚିନ୍ତା କରିକି ଦେଖନ୍ତୁ, ଆମେ ଅଛେ ତା ପାଇଁ ନା? କିନ୍ତୁ ଇଏ ସବୁ ଆମ ପାଇଁ ଅଛି, କିନ୍ତୁ ଆମେ ୟା ପାଇଁ ନାହାନ୍ତି। ଯଦି ୟା ପାଇଁ ଆମେ ଥାନ୍ତେ, ତାହେଲେ ଆମେ ତ ଜାବୁଡ଼ି ସରନ୍ତେ, ଆମେ ଯାଆନ୍ତେ ନାହିଁ, ଆମେ ମରନ୍ତେ ନାହିଁ, ଆମେ ଜୀବିତ ରହନ୍ତେ। ତ ତେଣୁ ସେଥିପାଇଁ ଏଇ ଯେଉଁ ଲୋଭ ମୋହ, ତାରି ବିଷୟରେ ଗୋଟେ ଛୋଟିଆ ଉଦାହରଣଟି ଦେଇକିରି ମୋ ବକ୍ତବ୍ୟ ମୁଁ ରଖିବି। ଜଣେ ସନ୍ନ୍ୟାସୀ ଯେ ଦୀର୍ଘ ଦିନ ଧରିକିରି ବୁଲୁଥାନ୍ତି। ଦିନେ ବୈଶାଖ ମାସ, ଖରା ଡହ ଡହ କି, ମୁଣ୍ଡରେ ଗାମୁଛା ଗୋଟେ ପକେଇକି ସେ ଚାଲିଥାନ୍ତି ଜଙ୍ଗଲ ବାଟ ଦେଇକିରି। ଯେ ଗଲାବେଳେ ଯେ ସେଠୁ ଦେଖିଲେ କ'ଣ ନା ଗୋଟେ ପଛପଟରେ ଗୋଟେ ଖସ ଖସ ଆବାଜ ହେଲା। ସେଠୁ ଦେଖିଲା ବେଳକୁ ପଛକୁ ଅନାଇତେ ଯେ ବିରାଟ କାୟ ଏକ ହାତୀ ଆସୁଛି ତାକୁ ମାରିଦେବା ପାଇଁ। ତ ସେ ସେଠୁ କ'ଣ କଲା? ତ 40 ବର୍ଷର ଜଣେ ସନ୍ନ୍ୟାସୀ, ସିଏ ହାତୀକୁ ଦେଖିକି ଦୌଡ଼ିଲା। ଦୌଡ଼ି ଦୌଡ଼ି ଯାଇକି ଦେଖିଲା ଗୋଟେ ପରିତ୍ୟକ୍ତା କୂଅ, ତା ଭିତରେ ପାଣି ନାହିଁ। ସେ କୂଅ ଭିତରକୁ ପଶିଲା। ପଶିକିରି ଦି ସାଇଡରେ ଗୋଡ଼ ଦେଇକିରି ଏମିତି ଛିଡ଼ା ହେଲା। ଛିଡ଼ା ହେବା ଫଳରେ ଯେ ହାତୀ ଆସିକି ଅନେଇଲା, ଆଉ ତ ପାରିଲା ନାହିଁ, ହାତୀ ପଳେଇଗଲା। ଇଏ ତା ଭିତରେ କିଛି ସମୟ ସେରକମ ରହିଛି। ରହିଲା ଭିତରେ ମୁଁ ଉଦ୍ଧାର ବି ଚିନ୍ତା କରୁଛି ଯେ ମୁଁ ଉପରକୁ ଉଠିବି କେମିତି, କେହି ଜଣେ ଆଇଲେ ମୋତେ ଉଠେଇବ, ଭୋକ ବି ଲାଗିଲାଣି। ଏଇ ସମୟରେ ଯେ ଗଛ ଡାଳ ଗୋଟେ ଭାଙ୍ଗି ଯାଇକିରି ଆଉ ଗୋଟେ ଡାଳରେ ପଡ଼ିଛି, ସେ ଡାଳରେ ବି ଗୋଟେ ମହୁ ବସାଟିଏ ହେଇଛି। କହିଲା, ଯାହା ହଉ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଭାବୁଥିଲି ଭୋକ ଲାଗିଲାଣି, ଆଉ ମହୁ ତ ଝରୁଛି, ଆଉ ହାତ ପତେଇକି ଗୋଟେ ହାତର ଧରିକି ଗୋଟେ ହାତର ମହୁ ଧରିକି ଚାଟୁଛନ୍ତି। ଆଉ ଜଣେ କୃଷକ ବନ୍ଧୁ ସେଇ ବାଟ ଦେଇକି ଗତି କରୁଥାନ୍ତି। କହିଲେ, ଦେଖିଲା ବେଳକୁ କ'ଣ ଏମିତି ଦେଖାହଉଛି ସେଠି, କ'ଣ ଏରକମ? ଆଗକୁ ଦେଖିଲା ବେଳକୁ ଯେ ଜଣେ ବନ୍ଧୁ ସାଧୁ ସନ୍ନ୍ୟାସୀ, ସେ ତା ଭିତରେ ଠିଆ ହେଇଥିଲେ। କହିଲା, ଭାଇ, ତମେ ଏଠି କାହିଁକି? ନା ଭାଇ, ହାତୀ କବଳରୁ ମୁଁ ରକ୍ଷା କରିବା ପାଇଁ। ନା, ହାତୀ ତ ନାହିଁ, ଆଉ ପଳେଇ ଆସ, ପଳେଇ ଯିବା। ନା ଭାଇ, ଟିକିଏ ଅପେକ୍ଷା କର, ମୁଁ ଟିକିଏ ମହୁ ଖାଇଦିଏ। ଅପେକ୍ଷା କଲେ। କିଛି ସମୟ ଅପେକ୍ଷା କଲା ପରେ ସେ ବନ୍ଧୁ ଜଣକ କହୁଛନ୍ତି, ଆରେ ଭାଇ, ମୋତେ ଭୋକ ଲାଗିଲାଣି, ମୁଁ ବିଲରୁ କାମ କରିକି ଆସିଛି, ପଳେଇ ଆସ। ନା ଭାଇ, ଟିକିଏ ଅପେକ୍ଷା କର, ମହୁ ଗୁଡ଼ାକ ଝରୁଛି ନା, ଆଉ ଟିକେ ଖାଇଦିଏ। ତ ଲାଷ୍ଟକୁ ସେ ପଳେଇଗଲା। ପଳେଇଗଲା ପରେ ୟା ମହୁ ଖିଆ ସରିଲା। ସରିଲା ପରେ ଆଉ ଉଠି ପାରିଲା ନାହିଁ। ଡାକୁଛି, ଭାଇ, ମୋତେ ରକ୍ଷା କର। ଆଉ ଭାଇ ଅଛନ୍ତି ନା କଣ? ଏମିତି ଧୀରେ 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 ଆଉ ଉଠି ପାରିଲେ ନାହିଁ, ଖସିଲେ ତଳକୁ। ତଳକୁ ଖସିଲା ବେଳକୁ ଅଜଗର ସାପ, ପରିତ୍ୟକ୍ତା କୂଅ, ପାଣି ନାହିଁ ଭିତରେ। ସେ ଭାବୁଛି, ଯାହା ହଉ, ଦୀର୍ଘ ଦିନ ମୁଁ ଉପବାସ ଥିବାରୁ ମୋତେ ଆଜି ଆହାର ଈଶ୍ୱର ଦେଇଛନ୍ତି। ତ ତେଣୁ ଦେଖନ୍ତୁ, କ'ଣ ବୁଝିଲେ ଆ ଭିତରୁ? ନା କାମ, କ୍ରୋଧ, ଲୋଭ, ମୋହ, ଏ ଲୋଭରୁ ହିଁ ମୃତ୍ୟୁ ହେଇଗଲା। ତ ଦୀର୍ଘ 40 ବର୍ଷ ସନ୍ନ୍ୟାସୀ ହବାର କ'ଣ ଉପଲବ୍ଧି ସେ କରିଥିଲେ? ଲୋଭ ତାଙ୍କର ତ୍ୟାଗ ହେଇନଥିଲା, ତେଣୁ ସେ ଲୋଭରୁ
ମରିଗଲା।
ମୃତ୍ୟୁ ହେଇଗଲା।
ବୋଲେ ସତ୍ୟ ଜ୍ଞାନ କି, ସତ୍ୟ ଜ୍ଞାନ କି। ସେ ଆଜି ମାଉସୀଙ୍କ ବାବଦରେ ଦି ପଦ କହିବେ।
ମୋର ମାନେ ଯୁବ ଶିକ୍ଷକ ମୁଁ ଆପଣଙ୍କୁ ପ୍ରସ୍ତୁତ କରୁଛି। ଏଇ ଆଶ୍ରମ ବିଷୟରେ ମୁଁ କିଛି କହୁଛି, ତାପରେ ଉତ୍ତର ଏଇ ଜାଗାଟା ଗୋଟେ ମରୁଭୂମି ଥିଲା। ଏଇ ମରୁଭୂମିକୁ ଆମେ ଦିନେ ଦ୍ୱିପହରେ ଆସିକିରି ଏ କଣ୍ଟା ଫଣ୍ଟା ସବୁ କାଟିକିରି ବସିଲୁ କରି ଏଇ ଜାଗାରେ ଭୂତ ପ୍ରେତ ରହୁଛନ୍ତି, ଏଇ ଜାଗାରେ ଆଶ୍ରମ ଘର କରିବା। ସେଇ ଜାଗାଟା ଆଜି ବିଶ୍ୱରେ ପରିଚିତ ହେଇଗଲା। ଏଇ ମଣିଷ ଦ୍ୱାରା ଅସାଧ୍ୟ ସାଧ୍ୟ। ଆମେ ସମସ୍ତେ ଲୋଭ ମୋହ ମାୟାରେ ପଡ଼ି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଆମେ ପ୍ରତିଶ୍ରୁତିରୁ ଓହରି ଯାଉଛୁ। ତେଣୁକରି କେତେ ଜଣଙ୍କର ମନ ପ୍ରାଣ ଦ୍ୱାରା ଏ ଆଶ୍ରମ ହେଲା, ଆଉ କେତେ ଜଣ ଓହରି ଗଲେ। ତେଣୁକରି ସମସ୍ତେ ମୁନି ଭାଇଙ୍କର ନିବେଦନ, ସମସ୍ତେ ଏଇଭଳି ତ୍ୟାଗ କରି ଆଶ୍ରମକୁ ସହଯୋଗ, ଧନ ଦରକାର ନାହିଁ, ସହଯୋଗଟା ହେଉଛି ବଡ଼ ଜିନିଷ। ଜଣେ ଲୋକ ଏକା ସେ ଯେତିକି କରୁଛି, ତା ପାଖକୁ ଆମେ ଯଦି ସହଯୋଗ ରହିବା, ତାହେଲେ ଏ ଆଶ୍ରମ ଦିନେ ଦିନେ ନା ଦିନେ ଆହୁରି ଉନ୍ନତି ଆଡ଼କୁ ଯିବ। ଆଗରୁ ଆସୁଥିଲେ 100, ତାପରେ 50, ତାପରେ 25, ତାପରେ 20, ତାପରେ 10, ତାପରେ ଦେଖିବ ଆଶ୍ରମ ବାହାରେ କେହି ନାହିଁ। ଏଇଭଳିଆ ଆମର ମନୋବୃତ୍ତି। ଏଇ ମନରୁ ଆମେମାନେ ଯେରକମ କର୍ମ କରିବା, ସେଇଭଳିଆ ଫଳ ପାଇବା। ତେଣୁକରି ଯୋଗ ବୋଲିକି ଆମେ ପାଟିରେ କହୁଛନ୍ତି ଭଲ, କିନ୍ତୁ କରିବାକୁ ହେଲା ଆମ ମନ ଖରାପ। ଏମିତି ମାୟା ଘେରି ଯାଉଛି ଯେ ଯୋଗ କରିବାକୁ ଭଲ ଲାଗୁନାହିଁ, ଟିଭି ଦେଖିବାକୁ ଭଲ ଲାଗୁଛି। ତେଣୁକରି ଏଇ ଆଶ୍ରମରେ ପ୍ରଥମେ ଆସିଲା ଆମ ମାଉସୀ କେଉଁଝରରୁ, ଆଜିକି 13 ବର୍ଷ ହେଲା। ସେ ଯେତେବେଳେ ଏଠି ଆସି ପହଞ୍ଚିଲା, ଏଠି ରହିବା ପାଇଁ ଯେ କେହି ନାହାନ୍ତି। ଆମେ ସେ କେତେବେଳେ ଏଠି ରହିପାରିଲେ, ମୁଁ ତାକୁ ଜଗିଲି 3-4 ବର୍ଷ ପର୍ଯ୍ୟନ୍ତ। ଆମେ 2 ଜଣ ଶୋଇବୁ, ଏକିଟା ନିଛାଟିଆ ସାପ ଆସିଥିବ। ସେ ବୁଢ଼ୀ ଏପର୍ଯ୍ୟନ୍ତ ଅଛି। ଆମର ହେଲା ମୂଳ ଆମ ମା ବୋଲି କହିଲେ ଚଳେ। ସେ ଦିନେ ତାର ବଦମାସି ନାହିଁ କି କାହାକି ଗାଳି ଗୁଲଜ କରିବାର ନାହିଁ, ସେ ପୁରା ଶାନ୍ତଶିଷ୍ଟ। ସେ ବର୍ତ୍ତମାନ ବଞ୍ଚିଛନ୍ତି, କିନ୍ତୁ ତା ସାଙ୍ଗରେ 3-4 ଜଣ ଏଠୁ ବିଦାୟ ନେଲେ। ଏ ମାଉସୀ 4 ବର୍ଷ ହେଲା ଆସିଥିଲେ, ତାଙ୍କର ଯାହା ହଉ ଭଲରେ ଥିଲେ। ଏଇ 8 ମାସ ହେଲା ଟିକେ ରୋଗର ପୀଡ଼ିତ ହେଇ ଆଉ ଆଖିକି ଭଲ ଦେଖା ହେଲା ନାହିଁ, ଖାଇପାରିଲେ ନାହିଁ। ଯାହା ଏମିତି ହେଇକି ଥିଲେ, ବିଦାୟ ନେଲେ। ତାଙ୍କର ବିଦାୟ ସମୟରେ ଆମେ ଆସିକିରି ତାଙ୍କୁ ନେଇ କାଠ ଆଉ ଗୋଟେ ତାକୁ ଯାହା ହଉ ତା ଆତ୍ମହତ୍ୟା କଲୁ। କରିକି ତାର ଆଜି ଅନ୍ତିମ ସଂସ୍କାର ପାଇଁ ଆମେ ଆଜି ସମସ୍ତେ ପ୍ରଣବ ଯଜ୍ଞରେ ଉପସ୍ଥିତ ଅଛନ୍ତି। ମୋର ଏତିକି।
ଜୟ ଜୟ। ଆମର ଯୋଗୀ ଉମାକାନ୍ତ ମୁନି, ସେ ମଧ୍ୟ ଆମ ଗହଣକୁ ଏବେ ଆସିଯାଇଛନ୍ତି। ଆଉ ତାଙ୍କୁ ମୁଁ ନିବେଦନ କରିବି, ସେ ଆମର ଏ ମଞ୍ଚ ଉପରକୁ ଆସିବେ। ଇଏ ସମସ୍ତେ 2-2 ମିନିଟ୍ ସମସ୍ତେ ଟିକେ କହିବା, ତେଣୁ ଭାବନା କରିଥିବେ। ଆଉ ଗୁରୁ ଆହୁରି ମାଉସୀ ନାଁରେ, ଆଉ ତେଣୁ ସମସ୍ତେ ଟିକେ କହିବା ଦରକାର। ଏଠି ଆମର ଗୋଟେ ସତ୍ସଙ୍ଗ ହଉନି ଯେ ଭଲ ନ କହିଲେ ହେବନି କି ପୁରସ୍କାର ମିଳିବନି। ଏଠି ଫୁଲମାଳ କେହି କାହାରିକି ଦେବାର ନାହିଁ। ଏଟା ହେଉଛି ନିଜ ନିଜ କଥା, ଆତ୍ମାର କଥା ଆମେ କହିବା। ତେଣୁ ଏଟା ହେଉଛି ଏମିତି ଆମେ କଥା କହିବା, କମରେ କହିବା, ଏଟା ସାରା ବିଶ୍ୱକୁ ଯେମିତି ଯିବ, ସାରା ବିଶ୍ୱର ଲୋକ ଜାଣିବେ। ଆଉ ସେଥିପାଇଁ ଯେ ଯେଉଁମାନେ ସବୁ କହିବେ, ତାଙ୍କର କଥା ଗୁଡ଼ାକ ଆମେ ଯେତେବେଳେ ବିଶ୍ୱକୁ ଛାଡ଼ିବା ନା, ତା ପାଇଁ ଡାଟା ଦରକାର। ତେଣୁ ଗୋଟେ ଡାଟାକୁ ଆଣିବାକୁ ହେଲେ 120 ଟଙ୍କା ଲେଖା ଦରକାର। ତେଣୁ ସେଇ 120 ଟଙ୍କା ଲେଖା ଆମେ ଦେବାର ଅସୁବିଧା କିଛି ନାହିଁ। ତେଣୁ ଆମେ ଯେତେ ଡାଟା କିଣିବା, କିଣିକି ତାକୁ ସାରା ବିଶ୍ୱକୁ ଛାଡ଼ିବା। ବିଶ୍ୱକୁ ଛାଡ଼ିବା ଦ୍ୱାରା କ'ଣ ହବ? ସମସ୍ତେ ଜାଣିବେ ଯେ ଏଇମାନେ ଏଇ ଆଶ୍ରମର ତାଙ୍କର ଶାରୀରିକ, ମାନସିକ, ଆର୍ଥିକ ବ୍ୟୟ କରୁଛନ୍ତି। ଏଟାକୁ ସାରା ବିଶ୍ୱର ଲୋକ ଦେଖିବେ, ବୁଝିହେଲା? ତେଣୁ ମୁଁ ସମସ୍ତଙ୍କୁ କହିବି, ଆଉ ସମସ୍ତେ 2-2 ମିନିଟ୍ କହିବେ, 2 ମିନିଟ୍ କମ୍ ହଉ, ଅଳ୍ପରେ କହିବେ, ସେଟାକୁ ଉଠେଇବ।
ଏବଂ ଉମାକାନ୍ତ ଆଉ ମୋର ମୁନି ଭାଇ ଆଉ ଭଉଣୀ ଭଉଣୀ, ଆଜି ଗୁରୁବାରୀ ମାଉସୀଙ୍କର ତିରୋଧାନ ଷଷ୍ଠ ଦିନ ବୋଧେ। ତାଙ୍କ ବିଷୟରେ ଆମେ କିଛି ଆଲୋଚନା କରିବା ପାଇଁ ସ୍ମୃତିଚାରଣ କରିବା। ସେ ମାଉସୀ ଏଠି ଯେଉଁ ପ୍ରଥମେ ଆସିଲେ, ମୁଁ ଜାଣିବାର ଯେ ସେ ବହୁତ ଦାୟିତ୍ୱ ଆଶ୍ରମ ନେଉଥିଲେ। କିନ୍ତୁ ଦୀର୍ଘ 8 ମାସ ହେଲା ସେ ଏଇଠି ଶଯ୍ୟାଶାୟୀ ଥିଲେ। ଏବେ ତାଙ୍କ ଦେହାନ୍ତ ହେଇଯାଇଛି। ସେ ତାଙ୍କର ସମସ୍ତେ ଅଛନ୍ତି, ଦାୟଦ ଅଛନ୍ତି, କିନ୍ତୁ ସେ ଏଠି ଆଶ୍ରମ ପଳେଇ ଆସିଥିଲେ। କାହିଁକି ନା ତାଙ୍କର ସେ ପୂର୍ବ ଭାଗ୍ୟ ଥିଲା, ଯେ କର୍ମ ଥିଲା, ସେ ଆଶ୍ରମରେ ଆସିକି ତାଙ୍କର ଅନ୍ତିମ ସଂସ୍କାର ଏଠି କରାଯିବ। ଆଉ ଯେ ଏ ଆଶ୍ରମ ଯେ ପ୍ରଥମେ କେମିତି କ'ଣ ହେଲା, ମୁଁ ତ ନଥିଲି, ଜାଣିନଥିଲି। ଏ ଭାଗୀରଥି ଯାହା କହିଲେ ଶୁଣିଲି। ବର୍ତ୍ତମାନ ପ୍ରକୃତର କଥା, ଆମେ ଯେତେ ଆସୁଥିଲୁ ଏଠିକି ମୁନି ଭାଇମାନେ, ବର୍ତ୍ତମାନ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି ସେଟାକୁ ଆଲୋଚନା କଲେ ପଛେ ବହୁତ କଥା। କାହିଁକି ତାଙ୍କର ସହଯୋଗ ମନୋବୃତ୍ତି ସମସ୍ତଙ୍କର ରହୁନି। ସହଯୋଗ ମନୋବୃତ୍ତି ରହିଲେ ସେ ଆସିବେ, କିନ୍ତୁ ସହଯୋଗ ମନୋବୃତ୍ତି କାହିଁକି ରହୁନି ତାକୁ ଚେଷ୍ଟା କରିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ ନା ମୋ ପରିଚାଳନାର କିଛି ତ୍ରୁଟି ଥିବ। ମୁଁ ଯାହା ଭାବୁଛି ପରିଚାଳନାଗତ ତ୍ରୁଟି ଯୋଗୁଁ ସେମାନେ ଆସୁନାହାନ୍ତି ମୁଁ ଭାବୁଛି, କିନ୍ତୁ ତାଙ୍କ କଥା ସେ କହିବେ ମୁଁ ଜାଣିନି। ତେଣୁ ମୁଁ କହୁଛି ଯେ ସମସ୍ତେ ସେସବୁ ଭୁଲି ଯାଆନ୍ତୁ, ଯେଉଁମାନେ ଯାଇଛନ୍ତି ସେମାନେ ଆସନ୍ତୁ। ଏଇ ଆଶ୍ରମଟାକୁ କି ଯେମିତି ଦୀର୍ଘସ୍ଥାୟୀ କରିବା ପାଇଁ ଚେଷ୍ଟା କରିବେ। କାହିଁକିନା ଏଠି ଯେଉଁମାନେ ଅଛନ୍ତି ଆସିବେ ଅନ୍ତେବାସୀମାନେ, ସେମାନେ ସବୁ ନିରାଶ୍ରୟ, ତାଙ୍କର କେହି ଆଶ୍ରୟ ନାହାନ୍ତି, ସେଠିକି ଆସିଛନ୍ତି। ଏବଂ ଏଠି ତାଙ୍କୁ ଆଶ୍ରମ ତାଙ୍କୁ ଆଶ୍ରୟ ଦିଆଯାଇଛି, ଏଇଟା ଏକ ମହତ୍ କାମ। କାରଣ ମହତ୍ କାମ ସମସ୍ତେ କରିପାରନ୍ତିନି, ମହତ୍ ସ୍ଥାନ ସବୁଆଡ଼େ ନାହିଁ। ଆମେ ଖାଲି କହୁଛନ୍ତି ଲୋକ ଏଇଆ କରିଦେଉ ସେୟା କରିଦେଉ, ଲୋଭ ମୋହ ମାୟା ଛାଡ଼ି ଦେଇଛନ୍ତି। କାହିଁ ଛାଡ଼ିଛି କିଏ? କାହିଁ ଯେ କହୁଛନ୍ତି ଛାଡ଼ିଛନ୍ତି କି ସେ? କାହିଁକିନା ମୁଁ ସବୁବେଳେ ଅପୋଜିଟ୍ କଥା କହେ। ଯେଉଁମାନେ କହୁଛନ୍ତି ସେମାନେ ଆଗେ ନିଜେ ସେଇଟା କର୍ମରେ ଦେଖାନ୍ତୁ, ତାପରେ ଅନ୍ୟକୁ କହିବେ। ନିଜେ ତ ଠିକ୍ ନାହାନ୍ତି, ଅନ୍ୟ କାହିଁ କହିବେ ନା? ତେଣୁ ନିଜେ ଆଗ ଠିକ୍ ହୁଅନ୍ତୁ, ତାପରେ ଅନ୍ୟକୁ କହନ୍ତୁ।
ବୋଲିଏ ସତ୍ୟ ଜ୍ଞାନ କି। ତମେ କହିବ, ତମେ ଦିପଦ କହିବ। ରାମକୃଷ୍ଣ ମୁନିଙ୍କୁ ନିବେଦନ କରିବି, ସେ 2 ମିନିଟ୍ ଭିତରେ ହୃଦୟ କଥା ସେ କହିବେ। ଏଇଠି ଆପଣ ପାଖକୁ।
ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି କରିଥିବା ଆମର ଯୋଗୀ ସୁଧାକର ମୁନିଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆମ ଯୋଗ ଶିକ୍ଷକ, ଯୋଗ ଶିକ୍ଷିକା ଏବଂ ଅନ୍ତେବାସୀ ସମସ୍ତଙ୍କୁ ମୋର ସପ୍ରେମ ଜଣାଉଛି। ଆଜି ଆଉ ଆଶ୍ରମରେ ଯେ ଗୁରୁବାରୀ ମାଉସୀ ଥିଲେ, ସେ ଦୀର୍ଘ 4 ବର୍ଷ ଧରି ଆମ ଆଶ୍ରମରେ ରହୁଥିଲେ। ଗତ ଶୁକ୍ରବାର ଦିନ ତାଙ୍କର ଦେହାନ୍ତ ହେଇଯାଇଛି। ସେ ବହୁତ ମାନେ ନିରୀହ ଥିଲେ, କାହାରି କିଛି କହୁନଥିଲେ, ବହୁତ ଶାନ୍ତଶିଷ୍ଟ ସତ୍ ଭାବରେ ଥିଲେ ସେ। ତାଙ୍କର 7-8 ମାସ ଧରି ସେ ବେମାରରେ ପଡ଼ିଥିଲେ। ସେଇଥିରେ ସେ ଶୁକ୍ରବାର ଦିନ ଦେହାନ୍ତ ହେଇଛି। ତାଙ୍କର ଆଜି ଅନ୍ତ୍ୟେଷ୍ଟି କ୍ରିୟା ହେଉଛି ଆମ ଆଶ୍ରମରେ। ଏବଂ ଯେଉଁ ଆଶ୍ରମବାସୀ ଅନ୍ତେବାସୀମାନେ ଆମର ରହିଛନ୍ତି ବା ମାଉସୀମାନେ ରହିଛନ୍ତି, ସେମାନଙ୍କର ବହୁତ ପୁଣ୍ୟ। ସେମାନେ ମାନେ ବହୁତ ମାନେ ଆଗ ଜନ୍ମରେ ସେ ବହୁତ ସୁଫଳ କାମ କରୁଥିଲେ, ସେଥିପାଇଁ ସେ ଆମ ଆଶ୍ରମରେ ଆସି ରହିଛନ୍ତି। ବହୁତ ଆଶ୍ରମରେ ଆସି ରହୁଛନ୍ତି ମାଉସୀମାନେ, କିଛି ଦିନ ରହିଲା ପରେ ସେମାନେ ପଳେଇ ଯାଉଛନ୍ତି। କାହିଁକିନା ସେମାନେ ସେମିତି କର୍ମ କରିନାହାନ୍ତି ଆଶ୍ରମରେ ରହିବା ପାଇଁ। ତାଙ୍କର ବହୁତ ପୂର୍ଣ୍ଣ କାମ, ଯେଉଁମାନେ ରହିଛନ୍ତି ସେ ଆଶ୍ରମରେ ରହିବା ପାଇଁ ତାଙ୍କର ଇଚ୍ଛା ଅଛି ଏବଂ ସେମାନେ ଆସି ରହିଛନ୍ତି। ମୁଁ ଆଉ ଅଧିକା କିଛି କହିବିନି। ଆମର ସେ ଗୁରୁବାରୀ ମାଉସୀଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଯେମିତି ତାଙ୍କର ଆତ୍ମାର ସଦ୍ଗତି ହେଉ, ସେଇ ମୁଁ କାମନା କରିକି ମୋ ମୋର ବକ୍ତବ୍ୟ।
ସପ୍ରେମ ଜୟଜୀ ଜୟ। ଗୌରାଙ୍ଗ ଚନ୍ଦ୍ର ସାହୁ, ତାଙ୍କୁ ନିବେଦନ କରିବି, ସେ ମଧ୍ୟ ଦିପଦ କଥା ରଖିବେ।
ଆମର ସାର୍ ଅଛନ୍ତି, ସାର୍ और ଉପସ୍ଥିତ ମୁନି ଭାଇ और ମୁନି ମା ମାନେ ସମସ୍ତଙ୍କୁ ମୋର ସପ୍ରେମ ଜୟଜୀବୀ। ଆମର ଗୁରୁବାରୀ ମାଉସୀ ଯେଉଁ ଥିଲେ, ତାଙ୍କ ପାଇଁ ଦେହ ତ୍ୟାଗ ପରେ ଯେଉଁ ଆଜି ଶୋକ ସଭା ହେଉଛି, ଆମେ ସମସ୍ତେ ମିଶି ତାର ଗୁଣକୀର୍ତ୍ତନ ଆମେ କରୁଛନ୍ତି ବା ଶୁଣୁଛନ୍ତି। ସମସ୍ତଙ୍କ ଭାଗ୍ୟରେ ନଥାଏ ଆସି ଆଶ୍ରମରେ ରହି ଜନଗହଳ, ଯେମିତି ଆମେ ଘରେ ପିଲା ଛୁଆ ଧରି ଯେମିତି ରହୁଛନ୍ତି, ଆଶ୍ରମ ସମସ୍ତେ ଯେଉଁ ପରିବାର ପରିଜନ ରହି ଦେହ ତ୍ୟାଗ କରିବା, ଇଏ ସମସ୍ତଙ୍କ ଭାଗ୍ୟରେ ନଥାଏ। ଇଏ କଲା କର୍ମର ଫଳ ମିଳେ। ଗୋଟେ ଆଶ୍ରମରେ ସମସ୍ତେ ରହି, ଆମ ଘର ପରିବାର ଭଳିଆ ରହି, ତାଙ୍କ ସହିତ ଜୀବନ ଯାପନ କରି ଦେହ ତ୍ୟାଗ କରିବା, ଏଟା ବଡ଼ ସୌଭାଗ୍ୟର କଥା। ଯାହା ହଉ, ଆଶ୍ରମ ଆମର ସୁଧାକର ସାରେ ଭଲ ହଉ ଖରାପ ହଉ, ସେ ଚଲେଇଛନ୍ତି ପରିବାର ଭଳିଆ। ଅନେକ ଲୋକଙ୍କ ପାଖରେ ମୁଁ ଶୁଣିଛି, ସୁଧାକର ସାର୍ ସବୁ ଖାଇ ଦଉଛନ୍ତି। କ'ଣ ଖାଉଛନ୍ତି ନା, ଯେତିକି ଦାନ ଧର୍ମ କରୁଛନ୍ତି ସେ ତାଙ୍କୁ ଦଉନାହାନ୍ତି, ସବୁ ଖାଇ ଦଉଛନ୍ତି। ଆଉ ଯଦି ସେମାନେ ଏକ ପରିବାର ଭଳି ଦେଖିଲେ, ଚାହିଁଲେ, ସେ କାମ ଧନ୍ଦା କୋଉଠୁ କରିବେ? ତାଙ୍କର ଖାଇବା ପିଇବା, ଉଠିବା ବସିବା, ହାନି ଲାଭ ସବୁ ସାର୍ ଯଦି ଦେଖିଲେ, ସେ କୋଉଠୁ ଆଉ ଟାଇମ୍ ତ ପାଇଲେନି କୋଉଠୁ ରୋଜଗାର କରିବା ପାଇଁ। ତାଙ୍କର ସମସ୍ତଙ୍କୁ ସୁଖ ଶାନ୍ତିରେ କେମିତି ଭଲରେ ରହିବେ, ଭଲରେ ରହିବେ, ତା ବ୍ୟବସ୍ଥା ତାଙ୍କ ପିଛେ ପିଛେ ସାରେ ଲାଗି ରହିବେ। ତାହେଲେ ଖାଇଲେ କଣ? ଯଦି ଆମେ ନ ଦେଇପାରିବା, ସେବା ଶୁଶ୍ରୂଷା କରିପାରିବାନି, ତାଙ୍କ ବିଷୟରେ ବାହାର ଲୋକଙ୍କ ଆଗରେ ପ୍ରକାଶ କରିବା ଏଟା ସମ୍ପୂର୍ଣ୍ଣ ଭୁଲ। ଆମର ତ କାପାସିଟି ନାହିଁ ଆମେ ଯେ ଆମ ଘର ପରିବାର ସମ୍ଭାଳିବା। ଏଠି ଗୋଟେ ଯାତ୍ରା ପାର୍ଟି ସଭାକୁ ଆମ ସାର୍ ସମ୍ଭାଳିଛନ୍ତି। ମାନେ ଜୀବନ ସମସ୍ତଙ୍କୁ କେମିତି ଏକତ୍ରିତ କରି ଉତ୍ସବଟାକୁ ଆଗେଇ ନେବ, ସତ୍ସଙ୍ଗଟାକୁ ଆଗେଇ ନେବେ, ଆଉ ଲୋକ ବଢିବେ, ଗାଈ ଗୋରୁ ପଶୁ ପକ୍ଷୀ ବି ରହିବେ। ସମସ୍ତଙ୍କୁ ଏଇ ଭାବନା ଦେଇ ସେ ଧୀରେ ଧୀରେ ଆଗେଇ ଚାଲିଛନ୍ତି ତାଙ୍କ ଇଚ୍ଛା ଶକ୍ତି ଦ୍ୱାରା। ହେଲେ ଆମମାନଙ୍କର ଇଚ୍ଛା ନଥିବାରୁ ଆମେ ଧୀରେ ଧୀରେ କମି ଯାଉଛୁ, କାହିଁକି ନା ଆମେ ଘର ପ୍ରତି ବେଶୀ ଆକର୍ଷଣ, ଆଶ୍ରମ ପ୍ରତି ଆକର୍ଷଣ ନୁହେଁ। ଆମେ କହୁଛୁ ଆଶ୍ରମ ଗଲେ ଲାଭ କଣ, ଖାଇତେ ଭୁକ୍ତେ ମିଳେ, ଏଣୁ ତେଣୁ କଥା ଶୁଣୁ। ସତ୍ସଙ୍ଗର ମହତ୍ଵ ଯାହା ଥାଏ ତାଠାରୁ ଆଶ୍ରମ ପଡ଼ିଥାଏ କଥା ପୁଣ୍ୟ। କିନ୍ତୁ ଆମ ପଇସା ପିଲା ଛୁଆଙ୍କ ଭିତରେ ଗୁରୁତ୍ୱ। ଆମର ତ ଅଧା ବୟସ ଗଲାଣି, ସେ ଆଉ 10-20 ବର୍ଷ କଣ ମିଳିବ? କିନ୍ତୁ ଆମେ ଆଶ୍ରମ ଘର ଅଧିକ କରି ମୋର ଶେଷ କରୁଛି। ଆଉ ଆମର ଗୁରୁ
ହଁ।
ଏ ଆଶ୍ରମ ହେବା ଦିନ ପାଖରୁ ମୁଁ ଆସୁଛି, ଏଠିକି ଆସିଛି। ଆଶ୍ରମ ଯେତେବେଳେ ପ୍ରଥମେ ଏଠି ଆରମ୍ଭ ହେଇଥିଲା, ମୁଁ ବି ଆସିଥିଲି। ଯେତେବେଳେ 2019 ପ୍ରତିଷ୍ଠା ହେଇଥିଲା, ସେଇ ସମୟରେ ମୁଁ ଆସିକି ଏଠି ରହିଥିଲି। ଆଉ ସେତେବେଳେ କିଛି ନଥିଲା, ଘର ଗୋଟିଏ ଘର ଥିଲା। ଆସ୍ତେ ଆସ୍ତେ ଘର ସବୁ ବଢ଼ିଲାଣି। ଆଉ ସେତେବେଳେ ମାନେ ସବୁ ବଣ ଜଙ୍ଗଲ ଥିଲା, ଏବେ ବହୁତ କିଛି ଉନ୍ନତି ହେଇସାରିଲାଣି। ସେତେବେଳେ ଲୋକ ବହୁତ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଲୋକ କମିଗଲେଣି। ସେତେବେଳେ ନିହାତି 50-60 ଜଣ ପ୍ରତ୍ୟେକ ବାରିରେ ଆସନ୍ତି, ପ୍ରତ୍ୟେକ ପରିବାର ପରିବାର 50-60 ଜଣ ଲୋକ ଆସନ୍ତି। ଏବେ ଆଉ ଏତେ ଆସୁନାହାନ୍ତି, ସବୁ କମିଗଲେଣି। ଆଉ କମିଯିବାର କାରଣ ମୁଁ ଯାହା ଭାବୁଛି, ଲୋକମାନେ ହେଉଛି ନିଜ ନିଜ କାମରେ ସବୁ ଲାଗିଗଲେଣି, ଏଠିକି ଆଉ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ଆଉ ତାପରେ ଯେଉଁ ଗୁରୁବାରୀ ମାଉସୀ ଥିଲେ, ମୁଁ ବି ତାଙ୍କୁ ଦେଖିଛି ଆଗରୁ ଅବଶ୍ୟ, ସବୁବେଳେ ତ ମୁଁ ଆସିପାରୁନାହିଁ। ସେ ହେଉଛି 4 ବର୍ଷ ହେଲା ଏ ଆଶ୍ରମରେ ରହିଲେଣି। ଏଇ 7-8 ଦିନ ହେଲା, 7-8 ମାସ ହେଲା ସେ ରୋଗ ଶଯ୍ୟାରେ ପଡ଼ିକି ଦେହାନ୍ତ ହେଇଯାଇଛି। ଆଉ ତାଙ୍କର ସଦ୍ଗତି କାମନା କରିକି ମୁଁ ରହୁଛି।
ସପ୍ରେମ ଜୟଜୀ। ବାବା ଦିପଦ ଖାଲି କହିବେ ଆଉ ସେଇ ଠିଆ ହରି ଭାଇକି, ହରେକୃଷ୍ଣ ଦାସକୁ ମୁଁ ନିବେଦନ କରିବି, ସେ ଆଜିର ଏଇ ସଭା ମଞ୍ଚରେ ତାଙ୍କ ହୃଦୟର କଥା ଦିପଦ ରଖିବେ।
ମଞ୍ଚାସୀନ ସଭାପତି ମହୋଦୟ, ଉପସ୍ଥିତ ମୋର ସମସ୍ତ ମୁନି ମୁନିମତୀ ଭାଇ ଭଉଣୀ ତଥା ଏ ଆଶ୍ରମର ସମସ୍ତ ଅନ୍ତେବାସୀ, ସମସ୍ତଙ୍କୁ ମୋର ସପ୍ରେମ ଜୟ।
ଜୟ।
ଆଜି ଯେଉଁ ଗୁରୁ, ଆଜି କ'ଣ ଗୁରୁ
ଗୁରୁ ଭାଇ ମାଉସୀ,
ଗୁରୁବାରୀ ମାଉସୀଙ୍କର ଦେହାନ୍ତ ହେଇଯାଇଛି ଏ ଆଶ୍ରମରେ। ତାଙ୍କର ସଦ୍ଗତି ନିମନ୍ତେ ଆଜି ଗୋଟେ ଶୋକସଭା ଆୟୋଜନ କରାଯାଇଛି। ସେ ଜନ୍ମ ହେଇଥିଲେ ନା ମରିବ, ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ଜୀବନ ତାର ଯାହା ଲାଗି ମାଟି ବୁଡ଼ି। ଭାଗବତ କହିଲା, ତାଙ୍କର ସେ 4 ବର୍ଷ ଏଇ ଆଶ୍ରମରେ ରହିଲେ, ରହିଲା ପରେ ଚାଲିଗଲେ। ତାଙ୍କ ସମ୍ବନ୍ଧରେ ବିଶେଷ ମୁଁ ତାଙ୍କ ସଂସ୍ପର୍ଶରେ ଆସିନି କି ମିଶିନି। ତେବେ ଏତିକି କହିବି, ତାଙ୍କର ଅମର ଯେଉଁ ଥାନ୍ତା କାହିଁକି, ତାଙ୍କର ଅମରାତ୍ମା ସଦ୍ଗତି ହଉ, ଏହା ହିଁ କାମନା କରିକି ମୁଁ ରହୁଛି।
ବୋଲେ ସତ୍ୟ ଜାଣନ୍ତି। ଆମର ପୁନା ତ୍ରିପାଠୀକୁ ନିବେଦନ କରିବା।
ଆଜି ଗୋଦାବରୀ ମାଉସୀଙ୍କର ଯେଉଁ ସଦ୍ଗତି ନିମନ୍ତେ ଶୋକସଭାଟା ହେଉଛି, ସେ ଶୋକସଭାରେ ସଭାପତି କରିଥିବା ସୁଦେବାର ଭାଇ, ଉପସ୍ଥିତ ମୁନି ମଞ୍ଜାଇଛି ଆଉ ମଞ୍ଚବାସୀ ସମସ୍ତଙ୍କୁ ମୋର ଜୟ। ଏ ଆଶ୍ରମ ଯେ ପ୍ରତିଷ୍ଠା ହେଲା, ପତାକା ଉତ୍ତୋଳନ ହେଲା, ସେଦିନ ମୁଁ ଆସିଲି। ଆସିକି ଆଶ୍ରମର ଅବସ୍ଥା ଦେଖିଲି ଯେ ସମ୍ମୁଖ ଘର ତିଆରି ଥିଲା। ତାପରେ ପରେ ମୁଁ ଆସିବାର ଆରମ୍ଭ, ମୁଁ ଏବେ ମୁଁ କମିନି, ମୁଁ ସବୁଦିନ ଆସିଲି। ଆସିକି ମୁଁ ମଧ୍ୟ ଏ ଆଶ୍ରମକୁ ରହିକି 15 ଦିନ ରହିକି ଯାଏ। ଆଶ୍ରମର ଉନ୍ନତି ପାଇଁ ଯେଉଁ ଭାଇମାନେ ଆସୁଥିଲେ, ସେମାନେ ଆସୁନାହାନ୍ତି। ସେମାନେ କେହି ଜାଣିପାରିଲେନି ଯେ ଏଇଟା ହେଉଛି ଯୋଗାଶ୍ରମ। ଯୋଗ ଗୋଟିଏ ଏମିତି ପଦ୍ଧତି, ସେ ଯଦି ସମସ୍ତେ ଏଇ ପଦ୍ଧତିରେ ଆଗେଇ ଯାଏ, ତାହେଲେ ତାଙ୍କର ଜୀବନ ସୁସ୍ଥ ହେବ, ସୁନ୍ଦର ହେବ। ତୀର୍ଥଯାତ୍ରୀମାନେ କେହି ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ। ମଝିରେ ମୋତେ ପାରାଲିସିସ୍ ହେଇଯାଇଥିଲା। ମୁଁ ଏଇ ଯୋଗ କରୁ କରୁ ତା ବି ମୋର ପରିବର୍ତ୍ତନ ହେଇଯାଇଛି। ମୁଁ ଆସିବାକୁ ଏଇ ଆଶ୍ରମକୁ ମୋର କମେଇ ନାହିଁ। ମୁଁ ଯେତେବେଳେ ସୁବିଧା କରୁଛି ଆସିଛି ଏବଂ ଯତ୍କିଞ୍ଚିତ ମୋର ଦାନ ଏ ଅନ୍ତେବାସୀମାନଙ୍କ ପାଇଁ ମୁଁ କରୁଛି। ମୁଁ ଆସିବା ମୋର କେବେ କମି ହେଇନି। ସଦାଗର ଭାଇ, ଉମାକାନ୍ତ ଭାଇ, ଏମାନଙ୍କର ସଦିଚ୍ଛାରେ ମୋ ଦିନକୁ ଦିନ ମୁଁ ଆଗେଇ ଚାଲିଛି ଏବଂ ସାଧନ ମୋର କେବେ ବନ୍ଦ ନାହିଁ। ଆଜି ଯେଉଁ ଆସିଲି, ସାହାଯ୍ୟ ନେଇକି ଆସିଲି ହରିଆ ଭାଇର, ସେସବୁ ବାଟକୁ ଆଉ ଯାଉନି। ଗୁରୁବାରୀ ମାସଙ୍କର ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଆଜି ଯେଉଁ ସତ୍ସଙ୍ଗ ହେଉଛି, ସେଥିରେ ମୁଁ ଅନୁଭବ କରିଛି।
बोलिए सत्य ज्ञान की। କପିଳ ଭାଇ।
ସପ୍ରେମ ଜୟଜୀ। ମୋର ତ ପ୍ରଥମେ ଯେତେବେଳେ ଏଠି ସୁଧାକର ସାରେ ଯେତେବେଳେ ପ୍ରଥମେ ଆରମ୍ଭ କଲେ ଆଶ୍ରମ, ସେତେବେଳେ ଆସିକି ସେ ମେମ୍ବର ହିସାବରେ ମୁଁ ଏଠି ଥିଲି। ମୁଁ ଏଠି ମାସକୁ ମାସ ଆସେ। ତେଣୁ ମୋର ଆସ୍ତେ ଆସ୍ତେ ବୟସ ହେଇଗଲା, ପଇସା ରୋଜଗାର ନାହିଁ। ତେଣୁ ମୁଁ ପ୍ରତ୍ୟେକ ବାର ଆସେ, ଆସିକି 150 ଯାହା ହଉ ଦେଇକି ଯାଏ। ତେଣୁ ତ ଏତେ ଏବେ ମୁଁ ଆସିପାରୁନାହିଁ, ତେଣୁ ମୋ ଦୁର୍ବଳତାରୁ, ତେଣୁ ବୟସ ବି ବେଶୀ, ଆଉ ବେଶୀ ଦୂର ଯାଇ ହେଉନି ସାଇକେଲ ମାରିକି। ତେଣୁ ସେତେବେଳେ ସୁଧାକର ସାର୍ ଫୋନ୍ କଲେ ମୋତେ, କପିଳ ଭାଇ, ତମେ ଟିକେ ଆସିବ, ସେ ଗୁରୁବାରୀ ମାଉସୀ ଦେହାନ୍ତ ହେଇଛନ୍ତି, ତାଙ୍କ ବିଷୟରେ ଟିକେ କ୍ରିୟାକର୍ମ କରିବା। ତାପରେ ବି ମୁଁ ଫୋନ୍ କରିଛି, ସାର୍ ଏମିତି କ'ଣ କେତେ ଦିନ ହେଲା ଆଜି ନା ବ୍ରାହ୍ମଣମାନଙ୍କର ହୁଏନି କି ଡେଲି କ୍ରିୟା, ସେଇଭଳି ଆମେ ମନେକର ଆମେ ବ୍ରାହ୍ମଣ, ଆମ ଡେଲି କ୍ରିୟା ବୋଲି ଧରିନେବ, କିଛି ଅସୁବିଧା ନାହିଁ। ଏତିକି କହିବ ସାର୍।
बोलिए सत्य ज्ञान की। ତାଙ୍କୁ ନିବେଦନ ରଖିବା ଏଇଠି।
ସଦ୍ଗୁରୁ ଆତ୍ମଦେବାୟ ନମଃ। ଆତ୍ମ ମଞ୍ଚାସୀନ ମୋର ପୂଜ୍ୟାସ୍ପଦ ଭାଇ ସୁଧାକର ସାର୍ ମହୋଦୟ ଏବଂ ଆଉ ଜଣେ ଯୋଗୀ ଉମାକାନ୍ତ ସାର୍ ମହୋଦୟ, ଉପସ୍ଥିତ ମୋର ବୟୋଜ୍ୟେଷ୍ଠ ଭାଇମାନେ, ଆଶ୍ରମର ଅନ୍ତେବାସୀ ମା ମାନେ ଏବଂ ଶ୍ରଦ୍ଧେୟ ଶ୍ରଦ୍ଧେୟା ପିଲାମାନଙ୍କୁ ଏକ ନିୟମିତ ସତ୍ୟ ଜୟ। ଆଜି ଗୁରୁବାରୀ ମାଉସୀଙ୍କର ଶୁଦ୍ଧିକ୍ରିୟା ଦିବସ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ମାଉସୀଙ୍କର ଆତ୍ମାର ଶୁଦ୍ଧି ପାଇଁ ଆମେ ଏଠି ଇଚ୍ଛାଶକ୍ତି ପ୍ରୟୋଗ କରିବା, ସେଥିପାଇଁ ଆମେ ଏଠି ନିୟୋଜିତ ହେଇଛୁ। ଟିକେ ଆଗରୁ ଆମର ସୁଧାକର ସାର୍ କହୁଥିଲେ, ଗୁରୁବାରୀ ମାଉସୀ ମରିନାହାନ୍ତି, କାହିଁକିନା ଆତ୍ମା ମରେନି। ଏକଥା ସୁଧାକର ସାର୍ କହୁନାହାନ୍ତି, ଆଗରୁ କହିଥିଲେ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ ମଧ୍ୟ କହିଥିଲେ, ଦ୍ୱିତୀୟ ଅଧ୍ୟାୟ 30 ଶ୍ଲୋକରେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ନୈନଂ କ୍ଲେଦୟତ୍ୟାପୋ ନ ଶୋଷୟତି ମାରୁତଃ। ନା ହାଣିପାରିବ, ନା କାଟିପାରିବ, ନା ଜଳରେ ବୁଡ଼ାଇ ପାରିବ, ନା ନିଆଁରେ ପୋଡ଼ି ପାରିବ, ନା ଉଡ଼େଇ ପାରିବ। ଆତ୍ମାକୁ କୌଣସି ପ୍ରକାର ବଧ କରିହେବ ନାହିଁ। ଆଉ ଗୋଟେ କଥା, ମାଉସୀଙ୍କର ମଧ୍ୟ ଜୀବନ ମୁକ୍ତି ହେଇଛନ୍ତି, ଆମ ସାର୍ କହୁଥିଲେ, ଭୁଲ ନୁହେଁ ଆଜ୍ଞା?
ଆପଣମାନେ ତ ସାଧାରଣତଃ ଜାଣିଥିବେ, ମୁନି ଭିନ୍ନ ବା ମୁନି ସମାଜ ଭିନ୍ନ ଅନ୍ୟ କେହି ଜଣ ଯଦି ଜଣଙ୍କର ମହାପ୍ରୟାଣ ଘଟିଲା କୌଣସି ଦେବପୀଠରେ ବା କୌଣସି ଗୋଟେ ଶୁଭ ପର୍ବପର୍ବାଣୀ ଦିନରେ ମରିଗଲେ, ଓ ଲୋକଟା ଏଇ ପର୍ବରେ ମଲା, ମରିଗଲା, କିମ୍ବା ସେ ଦେବ ସ୍ଥାନରେ ବା କୌଣସି ତୀର୍ଥସ୍ଥାନରେ ସେ ମରିଗଲା, ସରିଗଲା। କିନ୍ତୁ ଇଏ ମଧ୍ୟ ସେଇ ଏଇ ଆଶ୍ରମ, ଗୁରୁ ଆଶ୍ରମ, ଏ ଦେବପୀଠ। କାହିଁକି? ଦେବମାନେ ଯେଉଁଠି ଦେବତା ରୁହନ୍ତି, ଦେବତା ପୁଣି କାହାକୁ କହିବା? ଯେଉଁମାନେ ଦିଅନ୍ତି ସେମାନେ ହେଲେ ଦେବତା। ଏଠି ଦେବତା ହେଉଛନ୍ତି ଆମର ସୁଧାକର ସାର୍। ସେ ଦେଉଛନ୍ତି, ତାଙ୍କର ନିଷ୍ଠା, ତାଙ୍କର ଶ୍ରମ, ତାଙ୍କର ସେବା ଏଇ ଅନ୍ତେବାସୀ ମାଆମାନଙ୍କୁ ଦେଉଛନ୍ତି। ତେଣୁ ସେ ଦେବତା। ସେବା ଦେଉଛନ୍ତି ବୋଲି ସେ ଦେବତା। ସେବାକୁ ଆଜ୍ଞା ଉଲଟେଇ ଦେଲେ ହେବ ବାସେ। ସୁଧାକର ସାର୍ ମଧ୍ୟ ଏ ସାରା ଓଡ଼ିଶା ନୁହେଁ, ଏ ଭାରତବର୍ଷ କି ସାରା ପୃଥିବୀରେ ମଧ୍ୟ ତାଙ୍କର ଏ ପ୍ରକାର ସେବାର ମହକ ବାସି ଉଠୁଛି। ଯାହା ହଉ, ସେଇ ଭାଗ୍ୟବତୀ ମା ଗୁରୁବାରୀଙ୍କର ମୁଁ ଏଇ ଦେବପୀଠରେ ସୁଧାକର ସାର୍ଙ୍କ ସମ୍ମୁଖରେ ତାଙ୍କର ମହାପ୍ରୟାଣ ଘଟିଛି, ସେ ଜୀବନମୁକ୍ତି ହେଇଛନ୍ତି। ଆଉ ଅଧିକ ଟିକେ ତାଙ୍କର ଆତ୍ମଶୁଦ୍ଧି ପାଇଁ ସାର୍ ଆମକୁ ନିମନ୍ତ୍ରଣ କରିଛନ୍ତି। ଆମେ ଆମର ମହାଯଜ୍ଞ ପ୍ରଦାନ ମାଧ୍ୟମରେ ଆମର ଇଚ୍ଛା ଶକ୍ତି ପ୍ରୟୋଗ କରିବୁ, ଏତିକି କହି।
ବୋଲେ ସତ୍ୟ ଜ୍ଞାନ କି ଏ ମଣିଷ ଖାଲି ଯିବା ଆସିବା ଭିତରେ ଅଛି, ଆତ୍ମା ଯାଉଛି ଆଉ ଆସୁଛି, କିନ୍ତୁ ଇଏ ହେଉଛି ଅବିନାଶ ଆତ୍ମା, ତାର ବିନାଶ ନାହିଁ। ଇଏ ଆଦିମ କାଳରୁ କେତେ ଶରୀର ଛାଡ଼ିଛି ଆଉ କେତେ ଶରୀର ମଧ୍ୟ ଗ୍ରହଣ କରୁଛି। ଇଏ ଶରୀର ପଞ୍ଚଭୂତରେ ଲୀନ ହେଇଯାଉଛି ସତ, କିନ୍ତୁ କିଛି ଗୋଟେ କିମ୍ବଦନ୍ତୀ ରଖିଦେଇକି ସେ ଯାଉଛି। ଏଇ ଆତ୍ମା ଅନ୍ଧ ଜ୍ଞାନ ଭିତରେ ବୁଡ଼ିକି ରହୁଛି। ଏଇ ଆତ୍ମା ମଧ୍ୟ ସତ୍ୟ ଜ୍ଞାନକୁ ସେ ପ୍ରଚାର କରୁଛି। ଯାହା ସବୁ ଏ ସଂସାର ଭିତରେ ହେଇଛି ଏଇ ଆତ୍ମାର କ୍ରିୟା। ଆମେ ଖାଲି ମଣିଷଟାର ଶରୀରଟା କେବଳ ପଞ୍ଚଭୂତରେ ତିଆରି ହେଇଛି, କିନ୍ତୁ ଆତ୍ମା ହେଉଛି ସ୍ୱତନ୍ତ୍ର ତତ୍ତ୍ୱ। ଏ ମଣିଷ କେବଳ ତତ୍ତ୍ୱ ଭିତ୍ତିକ ନୁହେଁ, ତତ୍ତ୍ୱ ଭିତ୍ତିକ ପାଞ୍ଚ ମହାଭୂତ, ଆକାଶ, ଅଗ୍ନି, ବାୟୁ, ଜଳ, ମାଟି, ଇଏ ପଞ୍ଚଭୂତକୁ ଭୂତକୁ ଏକତ୍ର କରିଦେଇକିରି ଯେମିତି ଏ ମଣିଷ ଗୋଟେ ମୂର୍ତ୍ତି ତିଆରି କରିଦିଏ, ସେମିତି ଆତ୍ମା ଇଏ ପଞ୍ଚଭୂତକୁ ଏକ କରିଦେଇକିରି, ପାଣି, ପବନ, ଅଗ୍ନି, ବାୟୁ ଏକ କରିଦେଇକିରି ଗୋଟେ ଘର ତିଆରି କରିଦିଏ। ସେଇ ଘର ଭିତରେ କି ସେ ନିଜେ ରହିଯାଏ। ଆଉ ଯେତେବେଳେ ତାର ଘର ଛାଡ଼ିବାର ଇଚ୍ଛା ହୁଏ, ସେତେବେଳେ ଇଏ ପଞ୍ଚ ତତ୍ତ୍ୱକୁ ଛାଡ଼ି ଦେଇକିରି ଯେତେବେଳେ ଆତ୍ମା ପଳେଇ ଯାଏ, ଇଏ ପାଞ୍ଚଟା ଯାକ ତତ୍ତ୍ୱ ପାଞ୍ଚ ତତ୍ତ୍ୱକୁ ପଳେଇ ଯାଆନ୍ତି, ସେତେବେଳେ ଆତ୍ମା ନଥାଏ। ତେଣୁ ଆତ୍ମା ହେଉଛି ଅବିନାଶ, ତାର ବିନାଶ ନାହିଁ। ଆହୁରି ଗୋଟେ କଥା ଭିତରକୁ ଯିବା ଯେ ପଞ୍ଚତତ୍ତ୍ୱ କଥା ଆମେ କହୁଛନ୍ତି, ପଞ୍ଚତତ୍ତ୍ୱ ପାଞ୍ଚଟା ଯାକ ତତ୍ତ୍ୱର ମଧ୍ୟ ବିନାଶ ନାହିଁ, ସେ ମଧ୍ୟ ଅବିନାଶ। ତେଣୁ ବିନାଶ ହେଉଛି ଇଏ ମଣିଷ ପ୍ରକୃତିସ୍ଥ ହେଇକିରି କିମ୍ବା ତାର ଭାବନା, ସେ ନଷ୍ଟ ହେଇଯାଏ, ପୁଣି ଚାଲି ଆସେ। ତେଣୁ ଆମେ ସମସ୍ତେ ପ୍ରକୃତ ଆତ୍ମାର ଜ୍ଞାନକୁ ଯଦି ଆମେ ଦେଖିବା, ତାହେଲେ ଆତ୍ମଜ୍ଞାନୀ ହବା, ତାହେଲେ ନିଜେ ସୁଖ ସମୃଦ୍ଧି ଭିତରେ ରହିବା। ତେଣୁ ଆତ୍ମାକୁ ଆତ୍ମା ଯହୁଁ ସ୍ମରେ ପରମାନନ୍ଦେ ବିହରେ। ତେଣୁ ଆତ୍ମାକୁ ଆମେ ସ୍ମରଣ କରିକି ନିଜେ ଆତ୍ମା ହେଇଯିବା। ସମସ୍ତେ ପ୍ରଭୁ, ଭଗବାନ, ଈଶ୍ୱର, ଆଲ୍ଲାହ ଡାକୁଛନ୍ତି, ରାମ, କୃଷ୍ଣ, ହରି ଡାକୁଛନ୍ତି, ଦୁର୍ଗା, କାଳୀ, ତାରିଣୀ, ବିମଳା, କମଳା ସମସ୍ତେ ବି ଡାକୁଛନ୍ତି। ହେଲେ ଯିଏ ଡାକୁଛି, ଭଗବାନଙ୍କୁ ଯିଏ ଡାକୁଛି, ସେ ଆଗେ ଜାଣିବା ଦରକାର ସେ କିଏ। ସେ ମୁଁ ରାମ କୃଷ୍ଣ ହରି ଡାକୁଛି, ରାମ କୃଷ୍ଣ ନାମ ଜପୁଛି, କିନ୍ତୁ ସବୁ ମୁଁ କରୁଛି, ହେଲେ ମୁଁ ମତେ ଜାଣିବା ଦରକାର ମୁଁ କିଏ ସେ। ତେଣୁ ଏଇ ମୁଁକୁ ଜାଣିବା ପାଇଁ ଇଏ ସଂସାରର ଲୋକ ହଜାର ହଜାର ବର୍ଷ ବିତି ଯାଇଥିଲେ ମଧ୍ୟ, ଦାଢ଼ି ଜଟା ଛାଡ଼ିକି ଜଙ୍ଗଲରେ ବସିଥିଲେ ମଧ୍ୟ, ଜଟା କମଣ୍ଡଳୁ ଆଶାବାଡ଼ି ଧରିକି ବସିଥିଲେ ମଧ୍ୟ, ହଜାର ହଜାର ଯଜ୍ଞ କରିଲା ପରେ ବି, ହଜାର ହଜାର ଦେବତା ଠାକୁର ଠାକୁରାଣୀ ମନ୍ଦିର ମସଜିଦ ତିଆରି କରିଲା ବେଳେ ବି ପରେ ବି ସେ ଜାଣିପାରୁନି ସେ ନିଜେ କିଏ ସେ। ହଜାର ହଜାର ଧର୍ମ ଏ ବିଶ୍ୱରେ ଅଛି। ତେଣୁ ଆମେ ଏମିତି ଗୋଟେ ଧର୍ମ ବିଚାର କରିକି ଭାବନା କରିକି ଆମେ ଗ୍ରହଣ କରିବା, ଯୋଉ ଧର୍ମ ଦ୍ୱାରା ମୋର ଜୀବନ ମୁକ୍ତ ହେଇଯିବ। ତେଣୁ ସେମିତି କେହି ଜଣେ ପୁରୁଷ ପୁଅ ବାହାରିକି କହିଛି କି, କେହି ଜଣେ ଧର୍ମୀ ଲୋକ କହିଛି କି ତୁମେ ଏଇ ଧର୍ମକୁ ଗ୍ରହଣ କରିନିଅ, ଏଇ ଧର୍ମକୁ ପାଳନ କରିନିଅ, ଏଇ ଧର୍ମକୁ ହୃଦୟ ଭିତରେ ଗ୍ରହଣ କରିନିଅ, ତୁମେ ଜୀବନ ମୁକ୍ତ ହେଇଯିବ। କିଏ କହିଛି? ଖାଲି କହୁଛନ୍ତି ଏ ଧର୍ମ ନେ, ସେ ଧର୍ମ ନେ, ଇଏ ଠାକୁର ପୂଜା କର, ସେ ଠାକୁର ପୂଜା କର, ଇଏ ବାର କର, ସେ ଓଷା କର, ୟା ଦ୍ୱାରା ଫାଇଦା କଣ? ତେଣୁ ଆଜିକାଲି ଗୋଟେ ପରିବାର ଭିତରେ ଯଦି 10 ଜଣ ଅଛନ୍ତି, 10 ଜଣ ମଣିଷ, ଶାଶୁ, ବୋହୂ, ଝିଅ, ଶ୍ୱଶୁର, ସ୍ୱାମୀ, ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ଧର୍ମ। ତେଣୁ ଏ ଧର୍ମ ଭିତ୍ତିକ ଯୋଉ ଭାବନା ଯୋଉମାନେ ପୁରେଇଛନ୍ତି, ସେଇମାନେ ହିଁ ଏ ସଂସାରକୁ ନଷ୍ଟ ଭ୍ରଷ୍ଟ କରିବାର ପ୍ରୟାସ ତିଆରି କରିଛନ୍ତି। ତେଣୁ ଇଏ ଜାତିର ଭାବନା ମଧ୍ୟ ଯୋଉମାନେ ତିଆରି କରିଛନ୍ତି, ସେଇମାନେ ଇଏ ସମାଜକୁ ନଷ୍ଟ କରିବାର ଭାବନା କରିଛନ୍ତି। ତେଣୁ ଯଦି ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟ ଧର୍ମ, ସେ ଇଏ ବଡ଼ ଠାକୁର, ସିଏ ବଡ଼ ଧର୍ମ ଯୋଉମାନେ କହିଛନ୍ତି, ସେମାନଙ୍କର ନିକୃଷ୍ଟ ଚିନ୍ତାଧାରା, ପ୍ରକୃତର ଆତ୍ମଜ୍ଞାନ, ସତ୍ୟ ଜ୍ଞାନ କଣ ସେମାନଙ୍କ ଭିତରେ ଜାଣି ବି ନାହାନ୍ତି। ଯୋଉଥିପାଇଁ କି ବିଭିନ୍ନ ପ୍ରକାର ଧର୍ମ ତିଆରି କରିକି ଆଜି ମରଣ, ଲୁଣ୍ଠନ, ଧର୍ମ ଧର୍ମ ଚିତ୍କାର କରିକି ବନ୍ଧୁକ ଗୋଳା ବାରୁଦରେ ଯୁଦ୍ଧ ଫୁଦ୍ଧ ଲାଗିକି ଇଏ ମଣିଷ ଆଜି ମଣିଷ ସମାଜ ଧ୍ୱଂସ ହେବାକୁ ଯାଉଛି। ଯଦି ଗୋଟିଏ ମଣିଷ ଗୋଟିଏ ଭାବନା ସମସ୍ତଙ୍କ ଭିତରେ ପୁରେଇଥାନ୍ତା, ଆଜି ଯୁଦ୍ଧ ପ୍ରଳୟ ହେଉନଥାନ୍ତା। ତେଣୁ ପ୍ରଳୟ ଠାରୁ ଆରମ୍ଭ କରିକି ସବୁ କାର୍ଯ୍ୟର ଯେ ନଷ୍ଟ ବିନଷ୍ଟ କରୁଛି ଏଇ ମଣିଷର ମାନେ ବିବିଧ ଭାବନା ଯୋଗୁଁ। ତେଣୁ ସେଥିପାଇଁ ଇଏ ସାରା ବିଶ୍ୱ ହେଉଛି ଆତ୍ମା ଦ୍ୱାରା ପରିଚାଳିତ, ଇଏ ସାରା ବିଶ୍ୱ ହେଉଛି ଏଇ ମଣିଷମାନଙ୍କ ଦ୍ୱାରା ପରିଚାଳିତ। ତେଣୁ ସେଇ ମଣିଷମାନଙ୍କ ଭିତରେ ଯଦି ପ୍ରକୃତର ଆତ୍ମଜ୍ଞାନ, ସତ୍ୟ ଜ୍ଞାନ ପ୍ରବେଶ ହୁଅନ୍ତା, ତାହେଲେ ଆମ ଭିତରେ ଦୁଃଖ, ରୋଗ, ପରିତାପ ଆସନ୍ତାନି। ତେଣୁ ମୁଁ ଆଜି ଆମ ପାଖରେ ଅଛନ୍ତି ଆମର ଯୋଗୀ ଉମାକାନ୍ତ ମୁନି, ସେ ଉମାକାନ୍ତ ମୁନିକୁ ନିବେଦନ କରିବି, ସେ ମାତ୍ର 20 ମିନିଟ୍ ଭିତରେ ତାଙ୍କର କଥାକୁ ସେ ରଖିବେ। ଜୟ ହିନ୍ଦ।